ଦୁନିଆର ସବୁଠାରୁ ମହଙ୍ଗା ଫଳ। ଗୋଟିଏ ଫଳର ମୂଲ୍ୟ ହେଉଛି 17 ଲକ୍ଷ। ୟୁବାରି କିଙ୍ଗ ନାମରେ ପରିଚିତ ଏହି ଫଳ। ଖରାଦିନେ ଗରମରୁ ମୁକ୍ତି ପାଇଁ ଲୋକେ ତରଭୁଜ, କାକୁଡ଼ି, ଜଳୀୟ ଅଂଶ ଥିବା ଫଳକୁ ପସନ୍ଦ କରିଥାନ୍ତି, କାରଣ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ତେବେ ସାଧାରଣତଃ ଫଳ ଆମ ଶରୀର ପାଇଁ ଜରୁରୀ ହୋଇଥିବା ବେଳେ ଆମେ ପ୍ରତିଦିନ କିଛି କିଛି ଫଳ ଖାଇଥାଉ। ବଜାରରେ ଫଳଗୁଡ଼ିକର ଦାମ 100 200ରୁ ଆରମ୍ଭ ହୋଇ 1000 ପର୍ଯ୍ୟନ୍ତ ରହିଛି। କିନ୍ତୁ ଏକ ଏପରି ମହଙ୍ଗା ଫଳ ରହିଛି, ଯାହାର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 100 କି 1000 ନୁହେଁ, ଲକ୍ଷାଧିକ ଟଙ୍କା ରହିଛି ସେହି ଫଳର ମୂଲ୍ୟ। ଆମେ ଯେଉଁ ତରଭୁଜ ବିଷୟରେ କହିବାକୁ ଯାଉଛୁ, ତାହା ଏତେ ମହଙ୍ଗା ଯେ ଏହାର ଏକ ଖଣ୍ଡ କିଣିବା ପାଇଁ ଆପଣଙ୍କୁ ଲକ୍ଷାଧିକ ଟଙ୍କା ଦେବାକୁ ପଡ଼ିବ। ବାସ୍ତବରେ ଆମେ ଯେଉଁ ତରଭୁଜ ବିଷୟରେ କହୁଛୁ, ତାକୁ ୟୁବାରି କିଙ୍ଗ କୁହାଯାଏ ଏବଂ ଏହା କେବଳ ଜାପାନରେ ଦେଖିବାକୁ ମିଳେ। କିଛି ଲୋକେ ଏହାକୁ ବୈଦେଶିକ ବଜାରରେ କିଣିବାକୁ ସକ୍ଷମ ହୋଇଥାନ୍ତି, କିନ୍ତୁ ଭାରତରେ କେବଳ କିଛି ପରିବାର ଅଛନ୍ତି ଯେଉଁମାନେ ଏଭଳି ମହଙ୍ଗା ତରଭୁଜ କିଣୁଛନ୍ତି। ଦୁନିଆର ସବୁଠୁ ଦାମୀ ତରଭୁଜ କେବଳ ଜାପାନର ହକାଇଡୋ ଦ୍ୱୀପପୁଞ୍ଜରେ ମିଳିଥାଏ। ଏହାର ଉତ୍ପାଦନ ବହୁତ କମ୍ ଅଟେ। ଏହି ତରଭୁଜ ଏହାର ସୁଗନ୍ଧ ଏବଂ ବିଶେଷ ପ୍ରକାରର ସ୍ୱାଦ ପାଇଁ ପରିଚିତ। ଏହି ତରଭୁଜର ବିହନ ମଧ୍ୟ ବହୁତ କମ୍ ଅଟେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ତରଭୁଜରେ vitamin C, vitamin A, potassium, phosphorus, calcium ଭଳି ଉପାଦାନ ମଧ୍ୟ ମିଳିଥାଏ, ଯାହା ଏହାକୁ ଅଧିକ ସ୍ୱତନ୍ତ୍ର କରିଥାଏ। ଦୁନିଆର ବିଭିନ୍ନ ଦେଶରେ ୟୁବାରି କିଙ୍ଗ ମେଲନ ପାଇହେବ। 2019 ମସିହାରେ ଦୁଇଟି ୟୁବାରି କିଙ୍ଗ ତରଭୁଜ 42,450 ଆମେରିକୀୟ ଡଲାରରେ ବିକ୍ରି ହୋଇଥିଲା, ଯାହାର ମୂଲ୍ୟ 34 ଲକ୍ଷରୁ ଅଧିକ ଭାରତୀୟ ଟଙ୍କା ହେବ। ଏହି ତରଭୁଜ ଗୁଡ଼ିକ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ବିଶେଷ ଭାବରେ ବଢ଼ିଥାଏ ଏବଂ ଏହାପରେ ସେମାନେ ସମଗ୍ର ବିଶ୍ୱରେ ବିଭିନ୍ନ ଗ୍ରାହକଙ୍କୁ ବିକ୍ରି କରିଥାନ୍ତି। Bureau report, rising Odisha.